ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁରେ ଏଠି ପ୍ରତିଷ୍ଠିତ ହେଇଛି। 24 ବର୍ଷ ତଳେ ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ସେବେଠୁ ଆମେ ନିରବଚ୍ଛିନ୍ନ ଭାବରେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସାମର୍ଥ୍ୟ ହେଇପାରିଛୁ। ଆଉ ଏ ସାମର୍ଥ୍ୟତା ପାଇଁ ମୋ ଅଞ୍ଚଳବାସୀ, ଗଣମାଧ୍ୟମ ଏବଂ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମର ଭରପୁର ସାହାଯ୍ୟ କରୁଛନ୍ତି। କିନ୍ତୁ ଅପହଞ୍ଚ ଇଲାକାରେ ଯାଇକି ତାଙ୍କୁ ପୁରା ଚିକିତ୍ସା ଦେବା, ପହଞ୍ଚିବାଟା ହେଉଛି ମହାତ୍ମା ଗାନ୍ଧୀଙ୍କର ମୂଳ ଲକ୍ଷ୍ୟ। ବିଂଶ ସମାରୋହରେ ଯାହା ବି ଆମେ କାମ କରିବୁ, ସବୁଠୁ ମୋତେ ବଡ଼ ଆନନ୍ଦ ଲାଗୁଛି ଗୋଟେ ଜନ୍ମରୁ ଅନ୍ଧ ଥିବା କିମ୍ବା ଛୋଟବେଳୁ ଅନ୍ଧ ଥିବା ଗୋଟେ ଝିଅ ଯମୁନା ତିରିଆ, ସେ ଯେତେବେଳେ ଏଠି ଅପରେସନ୍ ହୁଏ ଏବଂ ଯେତେବେଳେ ସେ ନୂଆ ଦୃଷ୍ଟି ପାଇଛି, ସେ ଆତ୍ମବିଭୋର ହେଇକି ସେ ସେନ୍ସଲେସ୍ ହେଇଯାଇଛି। ଏବଂ ତାକୁ ଆମେ ଚିକିତ୍ସା କଲା ପରେ ତାକୁ ଯେତେବେଳେ ଆମେ ପଚାରିଲୁ କ'ଣ ହେଲା, ନା ମୁଁ ବହୁତ ବର୍ଷ ପରେ ମୁଁ ଯେତେବେଳେ ଦେଖିପାରୁନଥିଲି, ମୁଁ ଏବେ ଯେଉଁ ଦେଖୁଛି, ସେ ମୋତେ ମୁଁ ସେ ଆନନ୍ଦରେ ମୁଁ ବିମୋହିତ ହେଇଯାଇଥିଲି। ସେ ସବୁ ତ ସହରରେ କାମ କରିବା ବହୁତ ସହଜ, କିନ୍ତୁ ଗ୍ରାମାଞ୍ଚଳରେ କାମ କରିବା ବହୁତ କଷ୍ଟ। ଗାଁର ସହଯୋଗ ଆମକୁ ଭରପୁର ମିଳୁଛି। ଗମନାଗମନ ବ୍ୟବସ୍ଥା ଏତେଟା ଭଲ ନାହିଁ, ତଥାପି ଆମେ ନିରନ୍ତର ସେବା ଲୋକଙ୍କୁ ଯୋଗାଇ ଦେଉଛୁ।
ଭାବନା ଚେତନାର ଇଏ ଚେତନା ମଣ୍ଡଳୀ। ଏଇଠି ଲୋକମାନଙ୍କର ଭାବନା ସହିତ ଜଡ଼ିତ ଅଛି। ଲୋକମାନଙ୍କର ସେବାରେ ମନ ପ୍ରାଣ ଦେଇକି ଆଦିତ୍ୟ ଭାଇ କାମ କରୁଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଅନୁଷ୍ଠାନ ଦୀର୍ଘାୟୁ ଅନୁଷ୍ଠାନ। ଆମେ ଆଶା କରୁଛୁ ଲୋକମାନଙ୍କର ଆହୁରି ମଙ୍ଗଳରେ ଏ କାର୍ଯ୍ୟ କାମ।